4 ଦିନ ଧୋଇଯିବା ପରେ ଆଜି ଚାଲିଛି ବିଧାନସଭା ପ୍ରଶ୍ନକାଳ। କୃଷି ଓ ଖାଦ୍ୟ ଯୋଗାଣ ବିଭାଗ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଆରମ୍ଭରୁ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଆସନରୁ ଛିଡ଼ା ହୋଇ ଶୃଙ୍ଖଳା ରକ୍ଷା ପାଇଁ ଅନୁରୋଧ କଲେ ବାଚସ୍ପତି।
ବିଧାନସଭାରେ ପ୍ରଶ୍ନ ପଚାରି ଫସିଲେ ପୂର୍ବତନ କୃଷିମନ୍ତ୍ରୀ ତଥା ବିଜେଡି ବିଧାୟକ ରାଜା ସ୍ୱାଇଁ। ଶୀତଳ ଭଣ୍ଡାର ତେରଛା ବାଣ ମାରିଲେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। କହିଲେ, ନିଜେ କ୍ଷମତାରେ ଥିବାବେଳେ କରିପାରି ନଥିଲେ ଶୀତଳ ଭଣ୍ଡାର। ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରିବାକୁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର।
ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରିରେ ଦୁଇଟି ନୁହେଁ ୩ଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 25 ଓ 30 ତାରିଖ ବେଳକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ।
ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା, ସହର ତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ହୀରାକୁଦ ଡ୍ୟାମର 12ଟି ଗେଟ୍ ଦେଇ ହେଉଛି ମହାନଦୀ ବନ୍ୟା ଜଳ ନିଷ୍କାସନ।
ତେଲ ନଦୀରେ ଅଭାବନୀୟ ଦୃଶ୍ୟ। ଛେଳିଙ୍କୁ ଚରାଇବା ପାଇଁ ଯାଇ ନଦୀ ମଝିରେ ଫସିଥିଲେ ଦୁଇ ଜଣଙ୍କ ସହ 100 ଗୋରୁ ଓ 24ଟି ଛେଳି। ସମସ୍ତଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ।
ବିହାର ରାଜଧାନୀ ପାଟନାରେ ଆଜି କଂଗ୍ରେସ ୱାର୍କିଂ କମିଟି ବୈଠକ। ବିଧାନସଭା ନିର୍ବାଚନ ପ୍ରସ୍ତୁତି ଉପରେ ହୋଇପାରେ ବିସ୍ତୃତ ଆଲୋଚନା। ଭାଗ ନେବେ ରାହୁଲ, ଖଡ଼ଗେଙ୍କ ସମେତ କଂଗ୍ରେସର 225 ସଦସ୍ୟ।
ପୁଣି ଟ୍ରମ୍ପଙ୍କ ବାଚାଳାମି। ମିଳିତ ଜାତିସଂଘରେ ଭାରତ, ଚୀନ, ରୁଷ ଓ ୟୁରୋପୀୟ ଦେଶ ଉପରେ ବର୍ଷିଲେ ଟ୍ରମ୍ପ। ସେପଟେ ଜାତିସଂଘ ମଞ୍ଚରେ ପୁଣି ଆମେରିକା ରାଷ୍ଟ୍ରପତିଙ୍କ ବାସ୍ଫୋଟ। କହିଲେ, ମୁଁ ଲକ୍ଷ ଲକ୍ଷ ଲୋକଙ୍କ ବଞ୍ଚାଇଛି ଜୀବନ। ବିଶ୍ୱରେ 7ଟି ଯୁଦ୍ଧ ରୋକିଛି ଆମେରିକା।
କାଶ୍ମୀରକୁ ନେଇ ମିଛ ନୁହେଁ, ତୁରନ୍ତ ପିଓକେ ଖାଲି କର। ଜାତିସଂଘରେ ପାକିସ୍ତାନକୁ ସଫା ଶୁଣାଇଲା ଭାରତ। ଜେନେଭାରେ ଭାରତର ପ୍ରତିନିଧି କ୍ଷିତିଶ ତ୍ୟାଗୀ ପାକିସ୍ତାନ କହୁଥିବା ମିଛର କଲେ ପର୍ଦ୍ଦାଫାଶ। କହିଲେ, ପାକିସ୍ତାନ ମାନବାଧିକାର ଉଲ୍ଲଂଘନ ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି।
ଏସିଆ କପ୍ରେ ଆଜି ଭାରତ ବାଂଲାଦେଶ ମୁକାବିଲା। ଫାଇନାଲ ଟିକେଟ୍ ଆଶାରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟସେନା। ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ସେପଟେ ଭାରତର ବିଜୟ ଚାହୁଁଛି ପାକିସ୍ତାନ। ଟିମ୍ ଇଣ୍ଡିଆ ଜିତିଲେ ହିଁ ପାକିସ୍ତାନର ଫାଇନାଲ ଆଶା ରହିବ ଉଜ୍ଜୀବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।